ଯବାନଙ୍କ ମଧ୍ୟରେ ସଂଘର୍ଷରୁ ଗୁଳିକାଣ୍ଡ। ଏଥିରେ 6 ଆଇଟିବିପିର ଯବାନଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଛତିଶଗଡ଼ର ମାଓବାଦୀ ଉପଦ୍ରୁତ ନାରାୟଣପୁର ଜିଲ୍ଲାରେ। ମୃତକମାନେ ସମସ୍ତେ ଇଣ୍ଡୋ ତିବ୍ବତୀୟ ବର୍ଡର ପୋଲିସର ଯବାନ ବୋଲି ଜଣାପଡ଼ିଛି। ଏଥିରେ ଅନ୍ୟ ଦୁଇ ଯବାନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ରାୟପୁର ପଠାଇ ଦିଆଯାଇଛି। ନାରାୟଣପୁର ଜିଲ୍ଲା ମୁଖ୍ୟାଳୟଠାରୁ 60 କିଲୋମିଟର ଦୂର କଡେନାର ଅଞ୍ଚଳରେ ଆଇଟିବିପି ଯବାନମାନେ ମାଓବାଦୀ ଦମନ ଅଭିଯାନରେ ମୁତୟନ ଥିଲେ। ଯବାନଙ୍କ ଶିବିରରେ କୌଣସି କଥାକୁ ନେଇ ପରସ୍ପରଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଫଳରେ ଯବାନମାନଙ୍କ ମଧ୍ୟରେ ମାରପିଟ ଆରମ୍ଭ ହୋଇଯାଇଥିଲା। କିଛି ଯବାନ ସର୍ଭିସ ବନ୍ଧୁକରୁ ପରସ୍ପରଙ୍କୁ ଗୁଳିମାଡ଼ କରିଥିଲେ। ଫଳରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ନାରାୟଣପୁର ଜିଲ୍ଲା ଏସ୍ପି ମୋହିତ ଗର୍ଗ ସୂଚନା ଦେଇଛନ୍ତି।